କେସରେ ପଳେଇଛନ୍ତି।
ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ପିପିଲି, ପୁରୀ ଜିଲ୍ଲାର ପିପିଲି ଥାନା ଅଣ୍ଡରରେ ଥିବା ଉତ୍ତରା ଛକ, ଉତ୍ତରା ଫାଣ୍ଡିରେ ଅଛି। ଆଜି ସକାଳେ ମୋ ସାଙ୍ଗ, ତା ମାର ଦେହ ବହୁତ ସିରିୟସ୍ ଥିଲା, ତାଙ୍କୁ ନେଇକି ଯାଉଥିଲି ମୁଁ ଭୁବନେଶ୍ୱର କିମ୍ସ ହସ୍ପିଟାଲ ନେଇକି ଯାଉଥିଲି। ବାଟରେ ଷଣ୍ଢ ପଶି ଯିବାରୁ ମୁଁ ଗାଡ଼ି ସ୍ଲୋ କରିଥିଲି। ସେତେବେଳେ ଗାଡ଼ି 40-50ର ବେଗ ଥିଲା, ଗାଡ଼ି ସ୍ଲୋ ହୋଇଥିଲା। ମୋ ପଛରେ ଗୋଟେ ଏମ୍ଜି ଗାଡ଼ି ମଧ୍ୟ ଥିଲା। ଆପଣ ଭିଡ଼ିଓ ଦେଖିଥିବେ, ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି ଚ୍ୟାନେଲରେ। ଏମ୍ଜି ଗାଡ଼ି ମଧ୍ୟ ଆସିଲା, ଏମ୍ଜି ଗାଡ଼ି ସ୍ଲୋ ବି କରିକି ରଖିଲା। ତାର ସମାନ 2-3 ସେକେଣ୍ଡ ପରେ ଗୋଟେ ଟାଟା ପଞ୍ଚରେ ଦୁଇ ଜଣ, ଜଣେ ପୁଅ ଆଉ ଜଣେ ଝିଅ ଆସୁଥିଲେ। ସେମାନେ ଆସିକି 70-80 କ'ଣ 90 ସ୍ପିଡରେ ଆସିକି ସେ ମାଡ଼ କଲେ ଏମ୍ଜି ହେକ୍ଟରକୁ। ଏମ୍ଜି ହେକ୍ଟର ଏତେ ଜୋର ମାଡ଼ କରିଛନ୍ତି, ତାଙ୍କର ଆଗର ବେଲୁନ ଫାଟି ଯାଇଛି। ବେଲୁନ ଫାଟିକି ଏମ୍ଜି ଗାଡ଼ି ଆସିକି ମୋ ଗାଡ଼ିରେ ମାଡ଼ କରିଛି ଆଉ ମୋ ଗାଡ଼ିର ଡ୍ୟାମେଜ ହେଇଛି ପଛପଟ ସାଇଡ୍। ଆପଣଙ୍କୁ ଯାହା ଭିଡ଼ିଓ ମାଧ୍ୟମରେ ମୁଁ ପକେଇଛି। କିନ୍ତୁ ସେମାନେ ସେ ଜିନିଷଟା ହାଇୱେ ପୋଲିସ ଯୋଉଠି ଆମକୁ ଆସିଲା, ହାଇୱେ ପୋଲିସ ଆମକୁ କହିଲା କି ମୁଁ ଚାହୁଁଥିଲି ସେଠି ସମାଧାନ କରିବା ପାଇଁ, ଯେହେତୁ ଗାଡ଼ିର ଇନ୍ସୁରାନ୍ସ ଅଛି, ସେମାନେ କଭର କରନ୍ତୁ, ସମାଧାନ କରିଦିଅନ୍ତୁ। କିନ୍ତୁ ହାଇୱେ ପୋଲିସ ଆମକୁ ହ୍ୟାଣ୍ଡ ଓଭର ଦେଲେ କି ନାଇଁ, ତମେ ଏଠି ସମାଧାନ ଥାନାକୁ ଯାଅ, ଉତ୍ତରା ଫାଣ୍ଡି ଅଛି, ସେ ଜାଗାକୁ ଯାଅ, ମୁଁ ଏ କେସ୍ଟାକୁ ଫାଇନାଲ କରିବା ପାଇଁ ସେଠିକି ପଠେଇ ଦେଉଛି, ଫରୱାର୍ଡ କରୁଛି, ଆପଣମାନେ ସେଇଠି ଯାଇକି ଫାଇନାଲ କରିବେ। ଆଉ ବର୍ତ୍ତମାନ ଆପଣ ଯେହେତୁ ପେସେଣ୍ଟ ରଖିଛନ୍ତି, ଆପଣ ଯାଆନ୍ତୁ ହସ୍ପିଟାଲକୁ। ଆମେ ହସ୍ପିଟାଲ ଗଲୁ ଏବଂ ହାଇୱେ ଉତ୍ତରା ଫାଣ୍ଡିର ଯେ ଚିତ୍ତବାବୁ ଅଛନ୍ତି, ତାଙ୍କର ନମ୍ବର ମୋତେ ମଧ୍ୟ ଦେଲେ। ତାଙ୍କ ନମ୍ବର ମୁଁ ସକାଳୁ ତିନି ଚାରି ଥର ଫୋନ୍ କଲି। ତିନି ଚାରି ଥରରେ ମଧ୍ୟ ସେ ମୋତେ କହିଛନ୍ତି, ନାଇଁ ହଁ, ଟାଟା ପଞ୍ଚର ସେ ପିଲାଟି, ସେ ଗାଡ଼ିଟି ଅଛି, ଫାଣ୍ଡିରେ ଅଛି। ଆଉ ମୁଁ ସେ ବର୍ତ୍ତମାନ ଯେହେତୁ ବେଡ୍ ମିଳୁନଥିଲା କିମ୍ସ ହସ୍ପିଟାଲ, ଆମେ ବେଡ୍ ପାଇଲା ପରେ ଆମେ ଆସିଲୁ 4ଟାରେ, 4:30 ପରେ ମୁଁ ଆସିଲି। ଆସିଲା ପରେ ମୁଁ ଏଠି ଫାଣ୍ଡିରେ ବସିଛି, କିନ୍ତୁ ମୋତେ କୌଣସି ପ୍ରକାରେ ଗୋଟେ ପର୍ଟିକୁଲାର ମୋତେ କଥା ମିଳୁନି। କିଏ କହୁଛି ନାଇଁ, ସେ ଦୁଇ ଜଣ ଆପୋଷ ବୁଝାମଣାରେ ପଳେଇ ଯାଇଛନ୍ତି। ତାହେଲେ ମୋ ଗାଡ଼ିର କମ୍ପନସେସନ କିଏ ଦେବ? ମୋ ଗାଡ଼ିର ତ ଭୁଲ ନଥିଲା, ମୋ ଗାଡ଼ିରେ ମାଡ଼ କରିଲେ କାହିଁକି? ତାପରେ ପୁଣି କହୁଛନ୍ତି ପର୍ଟିକୁଲାର ହେଲା। ଆପଣ ଚିନ୍ତା କରନ୍ତୁ, ଟାଟା ପଞ୍ଚ ଗାଡ଼ି ଯିଏ ଚଲାଉଥିଲା ସେ ପିଲାର ଲାଇସେନ୍ସ ହିଁ ନାହିଁ। କିନ୍ତୁ ସେ ବାରମ୍ବାର ପୋଲିସ କ'ଣ ପାଇଁ ତାଙ୍କୁ କଭର କରିବା ପାଇଁ ଚାହୁଁଛି, ମୋର ସେଇଟା ହେଉଛି ପ୍ରଶ୍ନ। ମୁଁ ସେଥିପାଇଁ ଲାଇଭ୍ ଆସିଛି। କାହିଁକି ଟାଟା ପଞ୍ଚରେ ବିନା ଲାଇସେନ୍ସ ପ୍ରାପ୍ତ ଥିବା ପିଲା କାହିଁକି ଗାଡ଼ି ଚଲାଉଛି, ତାକୁ ହାଇୱେରେ ଏତେ ବଡ଼ ଦୁର୍ଘଟଣା କରିଲା, ତାକୁ ପୋଲିସ କାହିଁକି କଭର କରୁଛି ଆଉ କାହିଁକି ଏ ଜିନିଷଟାକୁ ପୁଣି ଛାଡ଼ି ଦେଇଛି? ବର୍ତ୍ତମାନ ମୁଁ ଅଛି ଉତ୍ତରା ଫାଣ୍ଡିରେ, କିନ୍ତୁ ସେ ଗାଡ଼ି ପଳେଇଗଲାଣି ଘରକୁ। ସେ ଗାଡ଼ି ବର୍ତ୍ତମାନ ଏଠି ନାହିଁ। କୋଉ କ୍ଷେତ୍ରରେ କ'ଣ ପାଇଁ କ'ଣ ଗୋଟେ ପିଲା ବିନା ଲାଇସେନ୍ସରେ କାହିଁକି ଗାଡ଼ି ଚଲେଇକି ଏତେ ବଡ଼ ଆକ୍ସିଡେଣ୍ଟ କଲା, କ'ଣ ଫାଇନ୍ ଭରିଲା, କ'ଣ ୱାର୍ଣ୍ଣିଂ ଦିଆହେଲା ତାକୁ, କ'ଣ ତାକୁ ଦଣ୍ଡବିଧାନ ଦିଆହେଲା, ସେଇଟା ହେଉଛି ପ୍ରଥମ ପ୍ରଶ୍ନ। କାହିଁକି ପୋଲିସ ତାକୁ ଛାଡ଼ିଲା, କାହା ଅନୁମତିରେ ଛାଡ଼ିଲା? ଯଦି ଫାଣ୍ଡିର ଯିଏ ଇନଚାର୍ଜ ଅଛନ୍ତି ଚିତ୍ତବାବୁଙ୍କ ଅନୁମତିରେ, ଚିତ୍ତବାବୁଙ୍କୁ ଫୋନ ଲଗେଇଲେ ସେ କହୁଛନ୍ତି ମୁଁ ଏ ଜିନିଷ ଜାଣିନି କିଏ ଛାଡ଼ିଛନ୍ତି। ଏମ୍ଜିର ଯଦି ଗାଡ଼ିବାଲା କହିଲେ ତାଙ୍କର, ତାହେଲେ ତାଙ୍କ ନମ୍ବର ଦିଅ। ତାଙ୍କ ନମ୍ବର ଦେଲା ପରେ ଜଣାପଡ଼ିଲା ମୋତେ, ଯେତିକି ଜାଣିଲି ମୁଁ, ସେ ପିଲାର ଲାଇସେନ୍ସ ନାହିଁ। ବିନା ଲାଇସେନ୍ସରେ ଯଦି ପିଲା ଗାଡ଼ି ଚଲେଇକି ଏତେ ବଡ଼ ଆକ୍ସିଡେଣ୍ଟ କରି ଖସି ପାରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ସେ ପିଲାର କାହା ସହିତ ହାତ ଅଛି, କୋଉ ବଡ଼ ଅଫିସର ସହିତ ହାତ ଅଛି, ନା ସେ ପିଲା କେତେ ଟଙ୍କାରେ ଡିଲ୍ କରିଛି। ଏଠି କଥା ଆସୁଛି ସେଠିକି କେତେ ଟଙ୍କାରେ ଡିଲ୍ କରିଛି ନା କାହା ସହିତ, କୋଉ ଅଫିସର ସହିତ ହାତ ଅଛି। ବର୍ତ୍ତମାନ ଆପଣମାନେ ଲାଇଭ୍ ଦେଖୁଛନ୍ତି, ମୁଁ ଅଛି ବର୍ତ୍ତମାନ ଉତ୍ତରା ଫାଣ୍ଡିରେ। ଆପଣ ଦେଖୁଥିବେ ମୋ ପଛରେ ଅଛି ଉତ୍ତରା ଫାଣ୍ଡି। ଉତ୍ତରା ଫାଣ୍ଡିରେ ମୁଁ ଅଛି। ସେ ପିଲା ବର୍ତ୍ତମାନ ଗାଡ଼ି ନେଇକି ଗଲାଣି। ଆମେ ଯେତେବେଳେ ତାକୁ ଦେଖିଲୁ ବାଟରେ, ମୁଁ ଏଠି 3 ଘଣ୍ଟା ରହିଲାଣି ଆଜ୍ଞା, ଆସି 3 ଘଣ୍ଟା ଏଠି ରହିଲାଣି। ପାଣି ଯୋଉ ଭଳିଆ ହେଇଛି, ଗୋଡ଼ କୁଣ୍ଡେଇ କୁଣ୍ଡେଇ ମୋ ଗୋଡ଼ ଦରଜ ହେଇଗଲାଣି, ଏଠି ଫୁଲିଗଲାଣି। କିନ୍ତୁ ଥାନାରେ ଯିଏ ଉତ୍ତରା ଫାଣ୍ଡିର ଯିଏ ଅଛନ୍ତି ଚିତ୍ତବାବୁ, ପୁରୀରେ ଅଛନ୍ତି, ଦିନ ତମାମ ପୁରୀରେ ଅଛନ୍ତି। ତାଙ୍କୁ ଅପେକ୍ଷା କରି କରି ମୁଁ ଏଠି ରାତି 8ଟା ହେଲାଣି, ସେ ଆସିବାର ନାହାନ୍ତି। କହୁଛନ୍ତି ମୁଁ ଯାଉଛି ଯାଉଛି, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଆଉ କାହିଁ ଅଛନ୍ତି, କ'ଣ କୋଉ ଅଧିକାରରେ ତାକୁ ଛାଡ଼ିଲେ, କାହା ପରମିଶନରେ ତାକୁ ଛାଡ଼ିଲେ? ବିନା ଲାଇସେନ୍ସରେ କ'ଣ ପାଇଁ ଗୋଟେ ପିଲା ଡ୍ରାଇଭିଂ କରୁଥିଲା, ଭଲରେ ଥିଲା ନା ମଦ ପିଇଥିଲା? ତା ସହିତ ଗୋଟେ ଛୋଟ ଝିଅ ବି ଥିଲା। ଏସବୁ ଜିନିଷ ଆପଣ ଚିନ୍ତା କରନ୍ତୁ। ଆମେ ଯଦି ହାଇୱେକୁ ଗାଡ଼ି ନେଇକି ଆସୁଛୁ, ଆପଣ ଆମ ଲାଇସେନ୍ସ ନେଉଛନ୍ତି, ଆମ ଗାଡ଼ିର ଇନ୍ସୁରାନ୍ସ ନେଉଛନ୍ତି, ସବୁ ପ୍ରକାର ଆମେ ଡକୁମେଣ୍ଟ ଆପଣଙ୍କୁ ଦେଉଛୁ। ପରେ କହିଲା ପରେ ସେମାନେ କହୁଛନ୍ତି ଟାଟା ପଞ୍ଚ ସହିତ ତମେ ଟାଟା ପଞ୍ଚ ସହିତ ତମେ ଏଫଆଇଆର କରନି, ତମ ସହିତ ଏମ୍ଜି ଗାଡ଼ି ମାଡ଼ ଅଛି। ମୋ ପଛରେ ଏମ୍ଜି ଗାଡ଼ି ଅଛି, ଏମ୍ଜି ଗାଡ଼ିକୁ ବାଡ଼େଇଲା ଟାଟା ପଞ୍ଚ ଆସି, ଏମ୍ଜି ଗାଡ଼ି ମୋ ସହିତ ମାଡ଼ ହେଲା। ତାମାନେ ଇଏ କ'ଣ ଛୋଟ ପିଲାଙ୍କ ଭଳି, ମୁଁ ତାକୁ ପେଲିଦେଲି, ସେ ତୋ ଦେହରେ ମାଡ଼ ହେଇଛି, ତୁ ତା ସହିତ ପାଟିତୁଣ୍ଡ କର? ଏମ୍ଜି ଗାଡ଼ିର ଭୁଲ, ଏମ୍ଜି ଗାଡ଼ି ସହିତ ଆମ ଡିଙ୍କ ଗାଡ଼ି ଡ୍ୟାମେଜ ହେଇଛି। ଏଠି ଭୁଲ ହେଉଛି ଟାଟା ପଞ୍ଚ, କିନ୍ତୁ ପୋଲିସ କାହିଁ ଟାଟା ପଞ୍ଚକୁ ବାରମ୍ବାର ଘଣ୍ଟ ଘୋଡ଼ଉଛି, ସେଟା ହେଉଛି ବଡ଼ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଯଥାସମ୍ଭବ ସେୟାର କରିବେ। ମୁଁ ବର୍ତ୍ତମାନ ଅଛି ଆଜି ଉତ୍ତରାଖଣ୍ଡରେ, ୟା ପରେ ବର୍ତ୍ତମାନ ବି ମୁଁ ଯିବି ପିପିଲି, ଆଉ ବର୍ତ୍ତମାନ ବି ମୁଁ ଯିବି ପୁରୀ ଏସ୍ପି ଅଫିସ। ୟାର ତୁରନ୍ତ ମୁଁ ସମାଧାନ ଯଦି ନହେଲା ଆ ଭିତରେ ମୁଁ ଏବେ ପୁରୀ ଏସ୍ପି ଅଫିସ ଯିବି, ଆଉ ବେଳା ବେଳେ କାଲି ବି ମଧ୍ୟ କଲେକ୍ଟର ଅଫିସରେ ଧାରଣା ବସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବାରମ୍ବାର କହୁଛି, ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ। ଏମିତି ଯଦି ଆମେ ଇନଫ୍ଲୁଏନ୍ସର ହେଇକି, ଆମେ ସୋସିଆଲ ମିଡ଼ିଆରେ ଆମେ ଯଦି ନ୍ୟୁଜ୍ ରିପୋର୍ଟର ହେଇକି ଆମକୁ ନ୍ୟାୟ ମିଳୁନି, ତାହେଲେ ସାଧାରଣ ଲୋକ କେମିତି ନ୍ୟାୟ ପାଇବ?
ଯଥାସମ୍ଭବ ଯେଉଁମାନେ ଦେଖୁଛନ୍ତି, ଯଥାସମ୍ଭବ ସେୟାର କର। ଜୟ ଜଗନ୍ନାଥ।